ନିର୍ବାଚନ ହାରିବା ପରେ ବିଜେଡିର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ସନ୍ନ୍ୟାସ ଘୋଷଣା ପରେ ବି ଦଳରେ ପାଣ୍ଡିଆନଙ୍କ ହସ୍ତକ୍ଷେପ ଯୋଗୁଁ ଅସନ୍ତୁଷ୍ଟ ନେତା। ବିଜୟ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟରେ ନୂଆ ରାଜନୈତିକ ସମୀକରଣ ନେଇ ଚର୍ଚ୍ଚା। ଅଢ଼େଇ ଦଶନ୍ଧି ପରେ ନବୀନଙ୍କଠୁ ବିଜୟ ନେବେ କି ପ୍ରତିଶୋଧ? ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ଅସ୍ତିତ୍ୱ ଓ ସ୍ଥାୟିତ୍ୱକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସାମାଜିକ ଗଣମାଧ୍ୟମଠାରୁ ନେଇ ରାଜନୈତିକ ମହଲରେ ବିଜେଡି ଭାଙ୍ଗିବା ନେଇ ବହୁ ପଲିଟିକାଲ ଥିଓରିକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ ଏସବୁ ଭିତରେ ଯେଉଁ ଗୋଟିଏ ଥିଓରିକୁ ନେଇ ବେଶୀ ଆଲୋଚନା ହେଉଛି, ତାହା ହେଲା ବିଜେଡି ଭାଙ୍ଗିବା ପଛର କାରଣ ନବୀନଙ୍କ ବିରୋଧରେ ଅସନ୍ତୋଷ ଯେତେ ନୁହଁ, ତାଠାରୁ ସାଂଘାତିକ କାରଣଟି ହେଲା ଭିକେ ପାଣ୍ଡିଆନ। ନବୀନଙ୍କର ପାଣ୍ଡିଆନଙ୍କ ସହ ବିବାଦୀୟ ସମ୍ପର୍କ ହିଁ ବିଜେଡି ଭିତରେ ଅସନ୍ତୋଷ ବଢ଼ାଇବାର ସବୁଠୁ ବଡ଼ କାରଣ ବୋଲି ଏବେ ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଏବେ ବିଜୟ ମହାପାତ୍ରଙ୍କୁ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା। କାରଣ ବିଜେଡିର ବହୁ ଅସନ୍ତୁଷ୍ଟ ନେତା ଦଳ ଛାଡ଼ିବା ପରେ ବିଜେପିରେ ଯୋଗଦେବା ସପକ୍ଷରେ ନାହାନ୍ତି। ଏନେଇ ବିଜୟ ମହାପାତ୍ରଙ୍କୁ ନେଇ ଅତି ଗୋପନରେ ଏକ ରାଜନୈତିକ ଫର୍ମୁଲା ତିଆରି ହେଉଛି। କୁହାଯାଉଛି, ବିଜେଡି ଭାଙ୍ଗି ବିଜୟଙ୍କ ନେତୃତ୍ୱରେ ଏକ ନୂଆ ଆଞ୍ଚଳିକ ଦଳର ପରିକଳ୍ପନା କରାଯାଉଛି। ଏହା ପଛରେ ବିଜୟଙ୍କୁ ଆର୍ଥିକ ଓ ରାଜନୈତିକ ସମର୍ଥନ ଦେଉଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ଓ ବିଜୟଙ୍କ ସମ୍ପର୍କ ସମସ୍ତଙ୍କୁ ଜଣା। ଏ ସମୀକରଣରେ କିଛି ବିଜେପି ନେତା ମଧ୍ୟ ସାମିଲ ଅଛନ୍ତି। ଯେଉଁମାନେ ସମୀକରଣକୁ ଅଧିକ ଶକ୍ତି ଦେଉଛନ୍ତି, ସେମାନେ ହେଲେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ପ୍ରସନ୍ନ ପାଟଶାଣୀ, ପ୍ରଫୁଲ୍ଲ ସାମଲଙ୍କ ଭଳି ବଡ଼ ବଡ଼ ନେତା। ଏ ସମସ୍ତଙ୍କ ଅଭିଯୋଗ ହେଉଛି, ଏପର୍ଯ୍ୟନ୍ତ ନବୀନ ତାଙ୍କର ଉତ୍ତରାଧିକାରୀ କିଏ ହେବ ସେ ନେଇ ସ୍ପଷ୍ଟ କଲେ ନାହିଁ। ଅନ୍ୟପଟେ ନିର୍ବାଚନ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ଏବେ ବି ଦଳର ଦୈନନ୍ଦିନ ବ୍ୟାପାରରେ ପାଣ୍ଡିଆନଙ୍କର ହସ୍ତକ୍ଷେପ ରହିଛି। ଆଉ ନବୀନଙ୍କର ପାଣ୍ଡିଆନଙ୍କ ପ୍ରତି ଅତ୍ୟଧିକ ଦୁର୍ବଳତା ଯୋଗୁଁ ସେ ଦଳର ରାଜନୈତିକ ନେତୃତ୍ୱଙ୍କ କଥା ଶୁଣିବାକୁ ନାରାଜ। ତେଣୁ ଏବେ ବିକଳ୍ପ ରାଜନୈତିକ ସମୀକରଣର ମସୁଦା ଚାଲିଛି। ତେବେ ସେ ଯାହା ବି ହେଉନା କାହିଁକି, ଗତ 24 ବର୍ଷ ତଳେ ନବୀନ ବାବୁଙ୍କ ବିଶ୍ୱାସଘାତର ଶିକାର ହୋଇଥିବା ବିଜୟ ମହାପାତ୍ରଙ୍କ ପାଖରେ ପ୍ରତିଶୋଧ ନେବା ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ। କାରଣ ଦଳର ବହୁ ନେତା ବିଜେଡି କ୍ଷମତାରେ ଥିବାବେଳେ ବିଜୟଙ୍କୁ ସମର୍ଥନ କରିପାରିନଥିଲେ। ଏବେ କିନ୍ତୁ ବିଜେଡି କ୍ଷମତାରୁ ଯିବା ପରେ ବିଜୟଙ୍କୁ ଖୋଲାଖୋଲି ସମର୍ଥନ କରିବା ଆରମ୍ଭ କଲେଣି। ତେଣୁ ପ୍ରାୟ ଅଢ଼େଇ ଦଶନ୍ଧି ଧରି ନିଜ ଛାତି ଭିତରେ ଧରି ବୁଲୁଥିବା ଅପମାନର ହିସାବ ନିକାଶ କରିବା ପାଇଁ ଏହା ହିଁ ପ୍ରକୃଷ୍ଟ ସମୟ। ସେପଟେ ଏ ନୂଆ ସମୀକରଣ ନେଇ ମେଫେୟାର ହୋଟେଲରେ କିଛି ନେତାଙ୍କ ଆଲୋଚନା ହୋଇଥିବା କୁହାଯାଉଛି। ସେପଟେ ବିଜୟଙ୍କ ସହ କେବଳ ବିଜେଡି ନୁହଁ, ବିଜେପିର ମଧ୍ୟ କିଛି ଆଗଧାଡ଼ିର ନେତା ସାମିଲ ହେବେ ବୋଲି ଆଲୋଚନା ଚାଲିଛି। ତେବେ ଆଲୋଚନାରେ ଥିବା ଏ ନୂଆ ରାଜନୈତିକ ସମୀକରଣ ଆଗକୁ କେଉଁ ରୂପରେଖ ନେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।